ରାଜ୍ୟରେ ଜାରି ରହିଛି ଶୀତ ପ୍ରବାହ। ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ। ଗୋଟେ ଦୁଇଟି ସହରର ତାପମାତ୍ରା ଏପାଖ ସେପାଖ ହୋଇପାରେ। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲା ଜି.ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଘୂ.ଉଦୟଗିରିରେ ତାପମାତ୍ରା 4.2 ଡିଗ୍ରୀ, ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ସିମିଳିଗୁଡ଼ାରେ 6.1 ଡିଗ୍ରୀ, କୋରାପୁଟରେ 7 ଡିଗ୍ରୀ, ରାଉରକେଲାରେ 8.2 ଡିଗ୍ରୀ, ଚିପିଲିମାରେ 8.6 ଡିଗ୍ରୀ, ଝାରସୁଗୁଡ଼ାରେ 8.9, ଭବାନୀପାଟଣାରେ 9 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ, ବୌଦ୍ଧ ଓ କିରୋଇରେ 9.8 ଡିଗ୍ରୀ ରହିଥିଲା। ଅନ୍ୟ ସମସ୍ତ ସହରର ପାରଦ 10 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ଥିଲା। କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ପଡ଼ିଛି। କେତେକ ସ୍ଥାନରେ ପାରଦ ସ୍ୱାଭାବିକ ଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ କିଛିଦିନ ଶୀତରୁ ନିସ୍ତାର ମିଳିବ ନାହିଁ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ, ଜିଲ୍ଲାରେ ଜାଡ଼ ଅବ୍ୟାହତ ରହିଛି। ଆଇଏମ୍ଡି ପକ୍ଷରୁ ଆଗାମୀ 5 ଦିନ ପାଇଁ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥିରୁ ଏହା ସ୍ପଷ୍ଟ ଆକଳନ କରାଯାଇଛି। ଆଗାମୀ 2 ଦିନ ଅର୍ଥାତ୍ 15, 16 ତାରିଖରେ ରାଉରକେଲାର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଓ ସୁନ୍ଦରଗଡ଼ ସହରର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରହିବ। ସେହିଭଳି ପରବର୍ତ୍ତୀ 3 ଦିନ ଅର୍ଥାତ୍ 17, 18 ଓ 19 ତାରିଖରେ ରାଉରକେଲାର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିବ। ଏହାସହ 17 ତାରିଖରେ ସୁନ୍ଦରଗଡ଼ ତାପମାତ୍ରା 11 ଡିଗ୍ରୀ ଏବଂ 18, 19 ତାରିଖରେ 10 ଡିଗ୍ରୀ ରହିବ। ପାରଦ ଯେତିକି ଖସୁଛି, ସେହି ଅନୁପାତରେ ଶୀତକାଳୀନ ପୋଷାକର ଚାହିଦା ମଧ୍ୟ ବଢ଼ିଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।